ବାଙ୍କି ଡମପଡ଼ା ବ୍ଲକରେ ମିଶନ ଶକ୍ତିର କାର୍ଯ୍ୟରତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଜିପିଏଲ୍ଏଫ୍ ଅନୁଯାୟୀ ସରକାରଙ୍କ ନୂଆ ପ୍ରୋତ୍ସାହନ ରାଶି ପ୍ରକ୍ରିୟା ଉପରେ ଅସନ୍ତୋଷ ପ୍ରକାଶ କରି ସମସ୍ତ ବ୍ଲକ ସମ୍ମୁଖରେ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ବାଙ୍କି ଡମପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଏମ୍ବିକେ, ସିଆ ଓ ବ୍ୟାଙ୍କ ମିତ୍ର କର୍ମଚାରୀମାନେ ଧାରଣା ଦେଇଛନ୍ତି। ତେବେ ଗତ 6 ମାସର ଦରମା ଦାବି କରିଥିବା ବେଳେ କାର୍ଯ୍ୟ ଅନୁସାରେ ଦରମା ନ ଦେଇ ସ୍ଥାୟୀ ଦରମା ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଆନ୍ଦୋଳନକାରୀମାନେ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣାରେ ବସିଥିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ଏହି କର୍ମଚାରୀ ପ୍ରମୁଖ ଭୂମିକା ନିର୍ବାହ କରନ୍ତି। ଆଜି ଦୀର୍ଘ ସମୟ ଧାରଣାରେ ବସିବା ପରେ ସେମାନଙ୍କ ନିକଟରେ କୌଣସି କର୍ତ୍ତୃପକ୍ଷ ନ ପହଞ୍ଚିବାରୁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ମିଶନ ଶକ୍ତି ମହିଳାମାନଙ୍କ ଦାବିକୁ କେତେ ଦୂର ପୂରଣ କରୁଛନ୍ତି।
ଆନ୍ଦୋଳନର କାରଣ, ଆମେ ଆଜି ପାଞ୍ଚଟି କ୍ୟାଡର ଏଠି ଗଣଧାରଣାରେ ବସିଛୁ ଡମ୍ପଡ଼ା ବ୍ଲକରେ। ଆମର ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ବ୍ୟାଙ୍କ ମିତ୍ର। ଆମେ ଏଠି ସାତ ଦଫା ଦାବି ନେଇକି ବସିଛୁ। ଯେଉଁ ପ୍ରଥମ ଦାବି ଆମର ରହୁଛି ଯେ ଆମେ ପୂର୍ବ ପରି ଯେମିତି ସ୍ଥାୟୀ ଦରମା ପାଉଥିଲୁ, ଯେଉଁ ଥିଲା ଆମର ଯେତିକି ଗୋଟେ ନିର୍ଦ୍ଦିଷ୍ଟ ଦରମା, ସେଇ ଦରମା ଆମ ପାଇଁ ସରକାର ଦିଅନ୍ତୁ। ଆମର ଯେଉଁ ପରଫର୍ମାନ୍ସ ବୋନସ୍, ଯେଉଁ ଯେତିକି କାର୍ଯ୍ୟ ସେତିକି କାମ ଯେଉଁ ପାରିଶ୍ରମିକ କରିଛନ୍ତି, ସେଇଟା ବନ୍ଦ କରନ୍ତୁ। ତ ତାପରେ ଆମର ଆକାଉଣ୍ଟ ପେ, ଯେଉଁ ପାରିଶ୍ରମିକଟା ଆମକୁ ଦେବେ, ସେଇଟା ଆକାଉଣ୍ଟ ପେ କରିବା ପାଇଁ ଆମର ଦାବି ରହିଛି। ଆମର ଗୋଟେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ରହିଛି। ତାପରେ ଆମର ଯେଉଁ ସିଏଲ୍ଏଫ୍, ରେଭିନ୍ୟୁ ଭିଲେଜ ହେଇଛି, ସିଏଲ୍ଏଫ୍ କରିବେ ଆଞ୍ଚଳିକ ମଞ୍ଚ। ଗୋଟେ ଗୋଟେ ଗାଁରେ ଆମର ପାଞ୍ଚଟା ଛଅଟା ଆଞ୍ଚଳିକ ମଞ୍ଚ ରହିଛି। ସେଠି ସରକାର ଯେଉଁଟା କରିଛନ୍ତି, ଗୋଟିଏ ଗୋଟିଏ ଆଞ୍ଚଳିକ ମଞ୍ଚ ରହିବ। ଯେଉଁଠି ପାଞ୍ଚ ଛଅଟି ସିଆର୍ପି ରହିଛନ୍ତି, କାମ କରୁଛନ୍ତି, ସେଠି ଗୋଟିଏ ଆଞ୍ଚଳିକ ମଞ୍ଚ ରହିଲେ ଗୋଟିଏ ସିଆର୍ପି ରହିବେ, ଗୋଟିଏ ସେମାନେ କାମ କରିବେ। ଆଉ ଯେଉଁ ଛଅ ସାତଟି ସିଆର୍ପି ରହିଲେ, ସେମାନେ କ'ଣ କରିବେ? ତାଙ୍କ ପରିବାର କେମିତି ପ୍ରତିପୋଷଣ କରିବେ?
ଆମ ବ୍ଲକର ଛଅଟି ପଞ୍ଚାୟତ ପ୍ରାଣୀମିତ୍ର, କୃଷିମିତ୍ର ସିଲେକ୍ସନ୍ ହେଇଛନ୍ତି। ଆମେ ପାଞ୍ଚ ଗୋଟି କ୍ୟାଡର ବସିଛୁ ଏଠି, ରାଲିରେ ବସିଛୁ। ଆମର ଦରମା ଠିକ୍ ସେ ଦେଉଥିଲେ, ଏବେ 6 ମାସ ହେଲା ଇନସେଣ୍ଟିଭରେ ଦେବେ ବୋଲି କହୁଛନ୍ତି। କିନ୍ତୁ ଆମେ ଇନସେଣ୍ଟିଭରେ ନେଲେ ଆମେ ଆଉ ଘର ଚଳେଇ ପାରିବୁ ନାହିଁ, କାରଣ ସବୁ ପଞ୍ଚାୟତରେ ସବୁବେଳେ କାମ ନଥାଏ କି ସବୁବେଳେ ସେଇ ଗୋଟିଏ ସମାନ କାମ ନଥାଏ କି ସମାନ ଦରମା ହେଇପାରିବନି। ଆମେ ବି ଯାହାକୁ ଯିଏ ପଚାରିବ ତୁମର ଦରମା କେତେ, ଆମେ କହିପାରିବୁନୁ ଆମର ଦରମା କେତେ।
ପବିତ୍ର ଦଶହରାରେ ମା ମାନେ ଆସିକି ଆମର ବଜାର ଉପରେ, ଆମର ରାସ୍ତାରେ ଅଛନ୍ତି। ତାଙ୍କର ସ୍ଥାୟୀ ନିଯୁକ୍ତି, ତାଙ୍କର ଯେଉଁ ଦରମାଟି ବକେୟା ରହିଯାଇଛି, ତାକୁ ଦିଆଯାଉ। ଆମର ଯେଉଁ ବୋନସ୍ ଆକାରରେ ଆମର ସରକାର ଯେଉଁ ଏବେଠୁ ଲାଗୁ କରୁଛନ୍ତି, ଆଗରୁ ପୂର୍ବରୁ ଆମେ ଠିକ୍ ଠାକ୍ରେ ସାଲେରୀ ପାଇଥିଲୁ। ଏବେ ଆମର ବକେୟା 6 ମାସ ହେଲା ଆମେ ପାଇନାହୁଁ। ତେଣୁ ଆମର ଦାବି ହେଲା, ଆପତ୍ତି ହେଲା ଯେ ଆମର ଯେମିତି ପୂର୍ବ ଭଳି ଦରମା ମିଳୁ। ଆଉ ଯେଉଁ ଆମର ଇନସେଣ୍ଟିଭ ବୋନସ୍ ଆକାରରେ ଯେଉଁ ଆମକୁ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି, ସେଥିରେ ଆମ ପାଞ୍ଚଟି ଯାକ କାଡର୍ସର ମା ମାନେ ଆମେ ସେଥିରେ ମାନେ ରାଜି ସନ୍ତୁଷ୍ଟ ନୁହଁ। ତେଣୁକରି ଆମେ ସରକାରଙ୍କ ପାଖରେ ଏତିକି ଅଳି କରୁଛୁ, ପବିତ୍ର ଦଶହରାରେ ମା ମାନେ, ସେଇ ମା ଯିଏକି ଆଜି ଭୂମିପୃଷ୍ଠକୁ ମାନେ ଆସୁଛି, କିନ୍ତୁ ଆମର କେହି ସେଇ ମା ମାନଙ୍କୁ ଆମେ ଆଜି ରାଜରାସ୍ତାରେ ବସିଛୁ।
ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ନେଇ।